ଦିଆ, ତମେ ପୁଣି କୁଆଡ଼େ ଚାଲିଗଲ? ଦିଆ, ଫୋନ୍ ଉଠାଅ please, please Diya, please phone ଉଠାଅ। କୁଆଡ଼େ ଗଲ ତମେ? ହଁ, ହ୍ୟାଲୋ। ହଁ, ମୁଁ ଏ କହୁଥିଲି କି ଆମକୁ ଯେଉଁ ଗୋଟେ ସ୍ପ୍ରେଡସିଟ୍ ଦରକାର, ସେଇଟା ମୋତେ ଯେତେ ଜଲ୍ଦି ହେବ ତିଆରି କରିକି ଦିଅ। ମୋତେ ଫାଇନାଲ୍ ରିପୋର୍ଟ ସବମିଟ୍ କରିବାର ଅଛି। ନାଇଁ ନାଇଁ, ଲେଟ୍ ନାଇଁ, ମୋତେ ଯେତେ ଜଲ୍ଦି ହେବ ଦରକାର। ହଁ।
ଆୟନ ଭାଇ, ଏବେ ତ ତମେ କଥା ହଉଥିଲ ନା, ତ ତା ମଝିରେ ତମର ପୁଣି ଫୋନ୍ କେମିତି ଆସିଲା?
ଇଏ ମାନେ ଗୋଟେ ସେକେଣ୍ଡ। ହଁ ସଞ୍ଜୟ, କୁହ, କ'ଣ ହେଇଛି? ଏତେ ସକାଳୁ କଲ୍ କରିଛ?
ଜଲ୍ଦି ହସ୍ପିଟାଲ ଆସି ପହଞ୍ଚ। ପ୍ରିୟା ଆଉ ମିତା ଆଣ୍ଟିକୁ ବି ସାଙ୍ଗରେ ନେଇ ଆସିଥିବ।
କାଇଁ, କ'ଣ ହେଇଛି?
କ'ଣ କିଛି ଅସୁବିଧା ହେଇଛି କି?
ହଁ, ମୁଁ ଠିକ୍ ଅଛି, କିନ୍ତୁ ଦିଆ ଦି ଏଇଠି ଅଛନ୍ତି।
ଦିଆର କ'ଣ ହେଇଛି?
ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତମେମାନେ ଜଲ୍ଦି ଆସି ପହଞ୍ଚ ଏଠି।
ଚାଲନ୍ତୁ, ସମସ୍ତେ ଗାଡ଼ିରେ ବସନ୍ତୁ, ଯିବା।
ମୁଁ କାହିଁକି ଯିବି? ମୋର କୋଉ ସେ ସଇ ସଙ୍ଗାତ କି?
ହଁ, ଏବେ ତ ସେ ଆମ ପରିବାର ଅଂଶ ବି ନୁହଁ, ଆମେ କ'ଣ ପାଇଁ ଯିବୁ?
ଆମର ଏବେ ଏମିତି ଅବସ୍ଥା ବି ନାହିଁ ଯେ ଆମେ ଫର୍ମାଲିଟିସ୍ ପାଇଁ ଯିବୁ।
ଠିକ କଥା, ତମେ ମାନେ କାହିଁକି ଯିବ? ରିୟା, ତୁ ତ ତା ଭଉଣୀ, ତୁ ତ ସାଙ୍ଗରେ ଚାଲ।
ମା, ତମେ ବୁଝିପାରିଲନି କି? ଏବେ ତ ଖାଲି ଗୋଡ଼ ଭାଙ୍ଗିଛି, ତା କୋକେଇ ଉଠିଲା ବେଳେ ବି ମୁଁ ଯିବିନି।
ରିୟା, ବାସ୍।
ରିୟା ଦି, ତୁ ଏତେ ନିଷ୍ଠୁର କେବେଠୁ ହେଇଗଲୁ? ହଁ, ଟିକେ ତ ମଣିଷ ପଣିଆ ରଖ।
ମୋ ମଣିଷ ପଣିଆ ମରିଯାଇଛି ପ୍ରିୟା। ସେତେବେଳେ ଯାଇ ଫେରିବ ଯେତେବେଳେ ମୋ ସିଦ୍ ଫେରିବେ, ଆଉ ଯୋଉଟାକି କେବେ ସମ୍ଭବ ନୁହେଁ।
ଆୟନ ବାବା, ଦିଆ ହଉଛି ତମ ସ୍ତ୍ରୀ। ଏ ବିପଦ ସମୟରେ ତମେ କ'ଣ ତା ପାଖକୁ ଯିବନି?
ହେଲେ ମିତା ମା, ମୋର ସେଠିକି ଯିବା ଏଠି କାହାକୁ ଭଲ ଲାଗିବନି।
ସୋ what, ତାକୁ ମୁଁ ସମ୍ଭାଳି ନେବି। ଦିଆ ପ୍ରତି ତମ ମନରେ ଯଦି ଏତିକି ଟିକେ ଭଲ ପାଇବା ଅଛି ନା, ତାହେଲେ ତମେ ଯାଅ ତା ପାଖକୁ। ଏମାନଙ୍କୁ ମୁଁ ଦେଖୁଛି।
ଠିକ୍ ଅଛି, ମୁଁ ଦେଖୁଛି।
ଆୟନ।
ଆୟନ ବାବା, ଯିବା ଚାଲ।
ନାଇଁ ମା, ଆପଣମାନଙ୍କର କାହାର ଯିବା କିଛି ଦରକାର ନାହିଁ, ଆପଣମାନେ ଘରେ ଥାଆନ୍ତୁ, ମୁଁ ଦେଖୁଛି।
ମୋ ଦିଆର ଯତ୍ନ ନେବ ପ୍ଲିଜ୍।
ବାବା, ଏଠି କେହି ନାହାନ୍ତି। ତମେ ଦିଆକୁ କେତେ ଭଲ ପାଉଛ ସେଇଟା ତମ ଆଖି ହିଁ କହିଦେଉଛି। କୋଉଠି ନା କୋଉଠି ତମେ ବି ଜାଣୁଛ ଦିଆ କେବେ ସେ ଭୁଲ କରିବନି। ତଥାପି ତମେ ଦିଆକୁ କାହିଁକି ଉପର ମନରୁ ବିରୋଧ କରୁଛ ସେଇଟା ମୁଁ ବୁଝିପାରୁଛି। ମୁଁ ତ କହୁଛି ଦିଆ ବହୁତ ଭାଗ୍ୟବତୀ ଯେ ତମ ଭଳିଆ ସ୍ୱାମୀଟେ ପାଇଛି। ମୁଁ ତାପରେ ଗର୍ବ କରୁଛି ଯେ ତମ ପରିବାର ପାଇଁ ସେ ନିଜ ଜୀବନ ଦେବାକୁ ପଛେଇ ଯାଉନି।
ସରି ଭାଇ, ମୁଁ ଜାଣିପାରିଲିନି, ଟିକେ ଅନ୍ୟମନସ୍କ ଥିଲି।
କିଛି କଥା ନାହିଁ ଭାଇ।
ସିଦ୍,
ଭାଇ, ଟିକେ ଭଜା ଗୁଆ ପକେଇକି ଗୋଟେ ରସୁଆଳ ପାନଟେ ଦେଲ ଦିଅ।
ଦିଆ, କୁଆଡ଼େ ଚାଲି ଯାଇଥିଲ ଦିଆ? ମୋତେ କିଛି ବି ଜଣେଇଲନି ତୁମେ। ଆଉ ଏବେ ଗୋଡ଼ ବି ଭାଙ୍ଗିଦେଲ।
ଆୟନ ଭାଇ, ବାସ୍ ହେୟାରଲାଇନ୍ ଫ୍ରାକ୍ଚର ହେଇଛି, ଜଲ୍ଦି ଠିକ୍ ହେଇଯିବ।
ଯନ୍ତ୍ରଣା କମିବା ପାଇଁ ମୁଁ ପାୱାରଫୁଲ୍ ପେନ୍ କିଲର୍ ଦେଇଛି, କିଛି ସମୟ ଲାଗିବ। ତାଙ୍କ ମେମୋରି ଠିକ୍ ରହିବନି, କିଛି କଥା ସେ ମନେ ରଖିବେ, କିଛି କଥା ଭୁଲିଯିବେ। କିନ୍ତୁ କିଛି ସମୟ ପରେ ସବୁକିଛି ନର୍ମାଲ ହେଇଯିବ, ଆପଣ ବ୍ୟସ୍ତ ହେବେନି।
ଆୟାନ, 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 ଆୟାନ।
ଆୟନ ଭାଇ, ପ୍ଲାଷ୍ଟର ହେବା ପରଠୁ ସେ ଯେବେଠୁ ହୋସ୍କୁ ଆସିଛନ୍ତି, ସେ ବାସ୍ ଆପଣଙ୍କ ନାଁ ନେଉଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କଲ୍ କଲି, ନହେଲେ ମୁଁ ପ୍ରିୟାଙ୍କୁ କରିଥାନ୍ତି।
ଆୟାନ, ତମେ ଆସିଛ। I'm sorry Ayan, ଆମ ଡେଟ୍ ପୂର୍ବରୁ ମୋ ଗୋଡ଼ ଭାଙ୍ଗିଗଲା।
ଡେଟ୍? କେଉଁ ଡେଟ୍?
ତମେ ଚୁପ୍ ରୁହ। ଆୟାନ ମୋତେ ଡେଟ୍ରେ ଡାକିଛନ୍ତି, ମୋତେ ପ୍ରପୋଜ୍ କରିବାକୁ, ଦେବିକା ଆଣ୍ଟିଙ୍କର ରିଙ୍ଗ ଦେବାକୁ। ଆୟାନ, ତମେ ଠିଆ କାହିଁକି ହେଇଛ? ବସ। ଆୟାନ, ତମେ ମନ କଷ୍ଟ କରନି। ଆରେ, ମୁହଁ କାହିଁକି ଓଳେଇଛ? ଦେଖିବ, ଆମ ବାହାଘର ଭିତରେ ମୁଁ ପୁରା ଠିକ୍ ହେଇଯିବି, ଆଉ ଆମ ବାହାଘରରେ ମୁଁ ବହୁତ ନାଚିବି।
ହଁ ଦିଆ, ଆମେ ନାଚିବା, ଆମେ ଦି ଜଣ ମିଶିକି ନାଚିବା। ବାସ୍, ତମେ ଖାଲି ଠିକ୍ ହେଇଯାଅ।
ହଁ ଯେ, କିନ୍ତୁ ତମେ କାନ୍ଦୁଛ କ'ଣ ପାଇଁ? ମୋ କ୍ୟୁଟି ଆୟାନ।
ମୁଁ ବୁଝିପାରୁଛି ଦିଆ, ଏ ପେନ୍ କିଲର ଯୋଗୁଁ ତମର ଏବେ ଆଉ କିଛି ମନେ ରହିବନି। ତେଣୁ ଏବେ ମୋର ତମକୁ କିଛି ବି କହିବାଟା ଜମା ସେଫ୍ ନୁହଁ। ହେଲେ ଦିଆ, ମୁଁ ନା ତମକୁ ବହୁତ ଭଲ ପାଏ, ଆଉ ତମଠୁ ଅଲଗା ରହି ମୁଁ କେବେ ବି ଖୁସିରେ ରହିପାରିବିନି। ତା ଛଡ଼ା ମୁଁ ଜାଣିଛି ମିଷ୍ଟର ସାହୁଙ୍କ ପାଇଁ ତମେ ଏବେ ମୋ ଘରେ ଅଛ, ଆଉ ଖାସ୍ ସେଇଥିପାଇଁ ମୁଁ ମଙ୍ଗଳସୂତ୍ର ଖୋଲି ନେଇଥିଲି। ସିଦ୍ ସାଙ୍ଗରେ କ'ଣ ହେଇଥିଲା ଦିଆ ମୁଁ ଜାଣିନି। କାହିଁକି ତମେ ତା ସହିତ ଝଗଡ଼ା କଲ, କାହିଁକି ତମେ ତାକୁ ମାରିଦେଲ, ମୁଁ ସେସବୁ କିଛି ବି ଜାଣିନି। ହେଲେ ଦିଆ, ଯାହା ସବୁ ଘଟିଯାଇଛି ନା, ସେ ସବୁ ଜିନିଷର ପ୍ରମାଣ ଏବେ ତମ ବିରୁଦ୍ଧରେ ଅଛି। ମୋ ମନ କିନ୍ତୁ କହୁଛି କିଛି ତ ଅଲଗା କଥା ଅଛି, ଯୋଉଟାକି ଆମେମାନେ କେହି ବି ଜାଣିନେ। ସତ କଥା ସବୁ କ'ଣ ଅଛି ସେଟା ତମେ କହିବାକୁ ଚାହୁଁଥିଲ, କିନ୍ତୁ କହିପାରିଲନି। କାହିଁକିନା ଆମେ ତୁମକୁ ସୁଯୋଗ ହିଁ ଦେଲୁନି।
କ'ଣ କହି ଚାଲିଛ? ଆମକୁ କେତେ ପ୍ଲାନିଂ କରିବାର ଅଛି, ଆଉ ଡେଟ୍ରେ ବି ଯିବାର ଅଛି। ତମେ ଜାଣିଛ ନା ବାହାଘରରେ କେତେ କାମ ଥାଏ? ହଁ, ସୁରଞ୍ଜନ, ସୁରଞ୍ଜନ ମତେ, ସୁରଞ୍ଜନ ମତେ।
ଦିଆ, ସୁରଞ୍ଜନ? କୋଉ ସୁରଞ୍ଜନ? ଦିଆ, ସୁରଞ୍ଜନ କିଏ? ଦିଆ, ଦିଆ, କ'ଣ କହୁଥିଲ? ସୁରଞ୍ଜନ କିଏ? ଦିଆ,
ଏ ଝିଅ ପାଖକୁ ତ ବହୁତ ବଡ଼ ବଡ଼ ଲୋକ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି। ଆ ଜୀବନ ବଞ୍ଚେଇଛି ମାନେ ମୋତେ ପୁରସ୍କାର ତ ମିଳିବ। ବହୁତ ମଜା ଆସିବ। ଆଉ ହ୍ୟାଲୋ, ହଁ ସେଠ, ମୁଁ କହୁଛି।
ଟଙ୍କା ରେଡି କରି ରଖିଛୁ ତ?
ହଁ, ଟଙ୍କା ରେଡ଼ି ଅଛି। କେବେ ଦରକାର କହୁନାହାନ୍ତି?
ଏବେ।
ଏ ବାପରେ, ଏବେ? ଏବେ ତ ହବନି ସେଠ, କାହିଁକିନା ମୁଁ ତ ସେଠି ନାହିଁ, ମୁଁ ଅନ୍ୟ ସହରରେ ଅଛି।
ହଇରେ, ମୋ ଲୋକମାନେ ତତେ ପରା ସେ ସିଟି ହସ୍ପିଟାଲ ପାଖରେ ଦେଖିଥିଲେ, ପାନ ଖାଉଥିଲୁ।
ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ପଇସା ଯୋଗାଡ଼ କରିକି ଆପଣଙ୍କ ପାଖରେ ପହଞ୍ଚିଯିବି, ଆଉ ଆପଣଙ୍କୁ ସବୁ ପଇସା ଫେରେଇଦେବି। ହଉ।
ମୋ ଲୋକ ତତେ ହସ୍ପିଟାଲ ପାଖରେ ଦେଖିଛନ୍ତି, ହେଲା?
ହସ୍ପିଟାଲ ପାଖରେ କିଏ? ଏ ଆମେ ତ ପୁରା ଫିଟ୍ ଅଛ, ଆମେ କାହିଁକି ହସ୍ପିଟାଲ ଯିବୁ? ଆରେ ନାଇଁ ନାଇଁ, ତମେ ଆସନି, ମୁଁ ଯାଉଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ସେଠ, ଏ କଥା କଟି ଯାଉଛି। ହଁ, ଯାଉଛି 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 ଯାଉଛି। ଭାଇ, ଗୋଟେ ପାନ ଦେଲ। ସେ ଯଦି ଆମକୁ ଦେଖିଦେବ, ତାହେଲେ ମୋ ଗୋଡ଼ ହାତ ଭାଙ୍ଗିକି ହସ୍ପିଟାଲରେ ପକେଇଦେବ। ସେ ବଡ଼ ଲୋକ ଝିଅର ଜୀବନ ବଞ୍ଚିବା ପୁରସ୍କାର ମୁଁ ପରେ ନେବି, ହେଲେ ଏବେ ମୁଁ ଜୀବନ ବଞ୍ଚିକି ଏଠୁ ପଳେଇବି। ଅଟୋ ଭାଇ, ଓ ଭାଇ, ଭାଇ ଅଟୋ ଏଇଠି ଧର।
ମୁଁ ବହୁତ ଦୁର୍ବଳ ହେଇଯାଇଛି ଦିଆ। କାହାକୁ କ'ଣ କହିବି, କାହା ପାଇଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏତେ ଜଲ୍ଦି, ଏତେ ଜଲ୍ଦି ସବୁ କିଛି ବିଗିଡ଼ିଗଲା। ଦିଆ, ଦିଆ, ତମେ ଉଠ, ବାସ୍ ତମେ ଉଠିଯାଅ। ଆମେ ଦି ଜଣ ମିଶିକିନା ସବୁ କିଛି ଆମେ ଠିକ୍ କରିଦେବା। ତମେ ଖାଲି ଉଠିଯାଅ।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି କମଜୋରି କମଜୋରି।
ସଞ୍ଜୟ, ସଞ୍ଜୟ, ଡକ୍ଟରଙ୍କୁ ଡାକ ଜଲ୍ଦି। ଦିଆ, ଦିଆ, ତମେ ଠିକ୍ ଅଛ ନା?
ଆୟାନ, ତମେ କେତେବେଳେ ଆସିଲ?
ଦିଆ, ମୁଁ ତ ଏଇଠି ହିଁ ଥିଲି, ଆମେ କଥା ହଉଥିଲେ ନା?
କଥା? ଆମେ? ମୁଁ ଠିକ୍ ଅଛି ଆୟାନ। ସେ କ'ଣ ସତରେ ସିଦ୍ ଥିଲା ନା ମୋ ମନର ଭ୍ରମ? ଆଉ କାଲି ମୁଁ କି ନିଶା ଖାଇଥିଲି ନା ମୋ ମୁଣ୍ଡ କାମ କରୁନଥିଲା ମଙ୍ଗଳସୂତ୍ର ଛଡ଼େଇ ନେବା ପରେ? ମୁଁ ସତରେ ମୋର ଆଉ ଆୟାନଙ୍କ ସମ୍ପର୍କକୁ ଭାଙ୍ଗିଦେବାକୁ ଚାହୁଁନି। ଯଦି ସେ ସିଦ୍ ଥିଲା ତାକୁ ଫେରେଇ ଆଣିବାକୁ ହେବ, ଯେମିତି ବି ହଉ, ତାହେଲେ ସବୁ ଠିକ୍ ହେଇଯିବ। ମୁଁ ଆୟାନକୁ ହରେଇ ପାରିବିନି।
ଗୋଟେ ୱିକ୍ ପରେ ତାଙ୍କୁ ପ୍ଲାଷ୍ଟର ଖୋଲାଯିବ, ତାପରେ କିଛି ଫିଜିଓଥେରାପିରେ ଗୋଡ଼ ପୁରା ଠିକ୍ ହେଇଯିବ।
ଓକେ ଡକ୍ଟର, thank you. ମୁଁ ଏବେ ତାଙ୍କୁ ଘରକୁ ନେଇପାରିବି କି?
ସିଓର, ତାଙ୍କୁ ଘରକୁ ନେଇଯାଆନ୍ତୁ।
ଦିଆ, ଚલો ଘରକୁ ଯିବା।
ନାଇଁ ଆୟାନ, ମୋର କିଛି ଜରୁରୀ କାମ ଅଛି, ମୁଁ ଯିବି।
ଦିଆ, ଠିକ୍ ହେବାଠାରୁ ଜରୁରୀ କାମ କିଛି ବି ନୁହଁ, ଆମେ ଘରକୁ ଯିବା, ଚାଲ।
ଆୟାନ, ମୋର ବହୁତ ଜରୁରୀ କାମ ଅଛି, ବହୁତ ଜରୁରୀ।
ଦିଆ, ଦିଆ, ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।